मोदी सरकार की किसानों को साधने वाली योजना का फायदा जल्द ही 3 करोड़ किसानों को मिलने वाला है। प्रधानमंत्री किसान सम्मान निधि के तहत किसानों को दी जाने वाली सालाना ₹6000 की राशि की दूसरी किश्त ₹2000 इस हफ्ते उनके खाते में आ जाएगी। इसके लिए चुनाव आयोग ने मंजूरी दे दी है। दरअसल पीएम मोदी ने योजना का ऐलान करते हुए ये कहा था कि देश के करीब 12 करोड़ किसानों के खाते में 6-6 हजार रुपए की सम्मान राशि सालाना पहुंचाई जाएगी।
ବର୍ତ୍ତମାନ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶରେ ଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ସିଧାସଳଖ ଡିବିଟି ମାଧ୍ୟମରେ ଆସନ୍ତା 5 ଅକ୍ଟୋବରରେ 18ତମ କିସ୍ତି ମିଳିବ ଏବଂ ଏହି ଚାଷୀମାନଙ୍କୁ ₹4000 ମିଳିବ। ଏବେ ଆସିଲା ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଖୁସିର ଖବର, କାରଣ ଆପଣମାନେ ଚାଷୀ କ୍ଷେତ୍ରରେ ଯଦି ବିଲଙ୍ଗ କରୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏବେ 4000 ଆପଣଙ୍କୁ ସମସ୍ତଙ୍କୁ ଦେବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଯେଉଁ ଚାଷୀ ଭାଇମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଧିକାରୀ ଅଟନ୍ତି, ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଆସନ୍ତା 18ତମ କିସ୍ତି ଆସନ୍ତା 5 ଅକ୍ଟୋବର 2024ରେ ମିଳିବ ଏବଂ ସେହି କିସ୍ତି ଆକାରରେ ₹4000 ପ୍ରଦାନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ଦେଖନ୍ତୁ, ସାରା ରାଜ୍ୟରେ 9.5 କ୍ରୋଡ଼ ଲାଭାର୍ଥୀକୁ 20,000 କୋଟି ଟଙ୍କା ପ୍ରଦାନ କରିବେ ନରେନ୍ଦ୍ର ମୋଦି। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଯେଉଁ ଚାଷୀ ଭାଇ ଭଉଣୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅଂଶଗ୍ରହଣ କରିଛନ୍ତି, ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି, କାରଣ ଆପଣଙ୍କୁ ସମସ୍ତଙ୍କୁ ଦିଆଯିବ 4000। ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କାରଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଦେଖନ୍ତୁ, ପ୍ରତ୍ୟେକ ଚାଷୀ ଭାଇଙ୍କୁ ଗୋଟିଏ କିସ୍ତି ଆକାରରେ ₹2000 ପ୍ରଦାନ କରାଯାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, କାହିଁକି ଏବେ ₹4000 ଦିଆଯିବ? ଦେଖନ୍ତୁ, ମନ ଧ୍ୟାନ ଦେଇକରି ଶୁଣନ୍ତୁ। ଯେଉଁ ଚାଷୀ ଭାଇ ଭଉଣୀମାନେ ଆପଣମାନେ ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଂଶଗ୍ରହଣ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି, ଆପଣମାନଙ୍କ ପାଇଁ ଖୁସିର ଖବର ଆସିଛି, କାରଣ ଆସନ୍ତା 5 ଅକ୍ଟୋବରରେ ଯେଉଁ 18ତମ କିସ୍ତି ମିଳିବ, ଆପଣଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ₹4000 ପ୍ରଦାନ କରାଯିବ। ଏବେ ଆପଣଙ୍କ ପାଇଁ ଖୁସିର ଖବର, କାରଣ ଦେଖନ୍ତୁ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଧିକାରୀ ଅଟନ୍ତି, ଆପଣଙ୍କ ପାଇଁ ଖୁସିର ଖବର ଏହା ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଯେଉଁ ଚାଷୀ ଭାଇ ଭଉଣୀମାନେ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଅକ୍ଟୋବର 5 ତାରିଖରେ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ଏବଂ 18ତମ କିସ୍ତି ଆକାରରେ ଆପଣଙ୍କୁ ₹4000 ପ୍ରଦାନ କରାଯିବ। ତା ସହିତ ଦେଖନ୍ତୁ, ଆପଣଙ୍କ ମନରେ ଏବେ ବି ପ୍ରଶ୍ନ ଉଠୁଛି, କାରଣ ସିଧାସଳଖ ହିତାଧିକାରୀ ଖାତାକୁ ଯିବ ଟଙ୍କା, କାହିଁକି ନା ପ୍ରଶ୍ନ ଉଠୁଛି, ଯେହେତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତ୍ୟେକ କିସ୍ତି ଆକାରରେ ₹2000 ପ୍ରଦାନ କରାଯାଏ, ଆମେ କାହିଁକି ₹4000 ପାଇବୁ ବୋଲି ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଉଛି। ଦେଖନ୍ତୁ, ଯେଉଁ ଚାଷୀ ଭାଇ ଭଉଣୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ତରଫରୁ 16ତମ କିସ୍ତି ପାଇଛନ୍ତି, କେବଳ 15ତମ କିସ୍ତି ପାଇଛନ୍ତି, ସେମାନଙ୍କ ପାଇଁ ଖୁସିର ଖବର। ଯେଉଁ ଚାଷୀ ଭାଇମାନେ 17ତମ କିସ୍ତି ପାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସିର ଖବର ଏହା ଯେ କେବଳ ସେମାନଙ୍କୁ ₹2000 ଦିଆଯାଉଥିବା ବେଳେ ଯେଉଁମାନେ 15ତମ କିସ୍ତି ପାଇଛନ୍ତି, 16ତମ କିସ୍ତି ପାଇଛନ୍ତି, ସେମାନଙ୍କ ପାଇଁ ଖୁସିର ଖବର ଏହା ଯେ ସେମାନେ 17 ଏବଂ 18ତମ କିସ୍ତି ଏକା ସାଙ୍ଗେ ପାଇବେ ଏବଂ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ₹4000 କ୍ରେଡିଟ୍ ହେଇଯିବ। ଏହା ଥିଲା ଆପଣଙ୍କ ପାଇଁ ଗୋଟିଏ ଖୁସିର ଖବର। ଦେଖନ୍ତୁ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଂଶଗ୍ରହଣ କରୁଛନ୍ତି, ଆପଣମାନଙ୍କ ପାଇଁ ଖୁସିର ଖବର ଆସିଗଲା। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ନୂତନ ଲିଷ୍ଟ ମଧ୍ୟ ଆସିଯାଇଛି। ଆପଣମାନେ ଚାହିଁଲେ ଏହାର ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରି ସର୍ବପ୍ରଥମେ ନିଜ ରାଜ୍ୟ, ଜିଲ୍ଲା, ବ୍ଲକ, ନିଜ ଗାଁକୁ ଭରିକି ଆପଣମାନେ ଆପଣଙ୍କର ନିଜ ନିଜ ତଥ୍ୟ ଚେକ୍ କରିପାରିବେ। ଏବେ ଖୁସିର ଖବର ଆସିଯାଇଛି, ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଯଥାଶୀଘ୍ର eKYC କରିନିଅନ୍ତୁ, କାରଣ ଆସନ୍ତା 5 ଅକ୍ଟୋବର 2024ରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ₹4000 ଏହି ଚାଷୀମାନଙ୍କୁ ମିଳିବାକୁ ଯାଉଛି। ଧନ୍ୟବାଦ, ନମସ୍କାର।